ମାୟାରେ ପଡ଼ନି। ଇଏ କିଏ? ତୋ ବାପା ନୁହନ୍ତି, ଅହଙ୍କାରୀ ମଣିଷଟାଏ, ତୁମେ ଯାଅନି। ପାର୍ବତୀ କହିଲେ, ତୁମେ ନ ଯାଅ, ତୁମେ ବରଂ ନ ଯାଅ, ମୁଁ କିନ୍ତୁ ଯିବି, ଯିବି, ଯିବି। ବେଳେ ବେଳେ ଜିଦ୍ ଧରନ୍ତି। କିନ୍ତୁ ମନେ ରଖନ୍ତୁ ମା ମାନେ, ଏଠି ଭାଗବତ ଆମକୁ ଶିକ୍ଷା ଦେଇଛି, ସ୍ୱାମୀଙ୍କର କଥା ନ ମାନି ସ୍ତ୍ରୀ ଯଦି ତା ବାପା ଘରକୁ ଚାଲିଯାଏ, ତେବେ ଦୁଃଖ ହିଁ ଦୁଃଖ ଭୋଗିବା ପାଇଁ ପଡ଼େ। ସ୍ୱାମୀଙ୍କର ବିନା ଇଚ୍ଛାରେ ସ୍ତ୍ରୀ ଯଦି ତା ବାପ ଘରକୁ ଚାଲିଯାଏ, ତେବେ ସଂସାରରେ ଦୁଃଖ ହିଁ ଦୁଃଖ ମାଡ଼ି ଆସେ। ଗୃହସ୍ଥରୁ ଲକ୍ଷ୍ମୀ ଛାଡ଼ିକି ପଳାନ୍ତି, ଲକ୍ଷ୍ମୀ ଛାଡ଼ିକି ପଳେଇବେ ଘରୁ, ସ୍ୱାମୀ କଥା ସ୍ତ୍ରୀ ନ ମାନି ଯଦି ବାପ ଘରକୁ ଯାଏ। ଚାଲିଗଲେ ବାପ ଘରକୁ ପାର୍ବତୀ। କୃଷ୍ଣ ପ୍ରସାଦ ବସୁ ଗୋଟିଏ କଥା କହିଛନ୍ତି, କନ୍ୟା ଜାମାତା ପୁରୋହିତ ଗୁରୁ ବୈଦ୍ୟ ପଣ୍ଡିତ, ବିନା ନିମନ୍ତ୍ରଣେ ଗମିଲେ ଅପମାନ ନିଶ୍ଚିତ। ଏତିକି ଲୋକ ଯଦି ବିନା ନିମନ୍ତ୍ରଣରେ କାହା ଘରକୁ ଯାଆନ୍ତି, ଅପମାନ ପାଆନ୍ତି। କିଏ? କନ୍ୟା, ଜାମାତା, ପୁରୋହିତ, ଗୁରୁ, ବୈଦ୍ୟ, ପଣ୍ଡିତ ବିନା ନିମନ୍ତ୍ରଣେ ଗମିଲେ ଅପମାନ ନିଶ୍ଚିତ। କନ୍ୟା ତା ବାପ ଘରକୁ ଯଦି ବିନା ନିମନ୍ତ୍ରଣରେ ଯିବ, ଯେତେ ଯାହା ଅସୁବିଧା ପଡ଼ିଲେ ବିନା ନିମନ୍ତ୍ରଣରେ ଝିଅ କେବେ ବାପ ଘରକୁ ଯିବନି। ଏକ, ଜଇଁ କେବେ ବିନା ନିମନ୍ତ୍ରଣରେ ଯିବନି। ପୁରୋହିତ, ତୁମର ଶ୍ରାଦ୍ଧ ପଡ଼ିଲା ବାପାଙ୍କର, ପୁରୋହିତ ସବୁ ଟିପିକି ରଖିଛି କିଏ କୋଉ ଦିନ ଶ୍ରାଦ୍ଧ, ନ ଡାକିଲେ ଆସିବ ପୁରୋହିତ? ପାଖରେ ଘର ହେଇଥିଲେ ବି ପୁରୋହିତ ଆସିବେନି। କନ୍ୟା, ଜାମାତା, ପୁରୋହିତ, ଗୁରୁ। ଗୁରୁ ବିନା ନିମନ୍ତ୍ରଣରେ ଦୀକ୍ଷା ଦେବେ। ଗୁରୁ କହିବେ, ଏଇ ଦୀକ୍ଷା ଦେବା ପାଇଁ ଆସିଛି, ଦୀକ୍ଷା ନେଇଯା, ଭଲ। ଗୁରୁ କହିବେ। ସଦ୍ଗୁରୁ ଦୀକ୍ଷା ଯାଚିକି ଦିଅନ୍ତିନି। ଯେଉଁମାନେ ଯାଚିକି ଦୀକ୍ଷା ଦିଅନ୍ତି, ସେମାନେ ସଦ୍ଗୁରୁ ନୁହନ୍ତି। କନ୍ୟା, ଜାମାତା, ପୁରୋହିତ, ଗୁରୁ, ବୈଦ୍ୟ। ଡାକ୍ତର ତମ ଘରକୁ ଯିବ, ମୁଁ ଆସିଥିଲି, ତୋର ପୁରା ଟାଇଫଏଡ ନା ହବ, ମୁଁ ଗାଁରୁ ଶୁଣିକି ଆସିଲି, ଟିକେ ଇଞ୍ଜେକ୍ସନ ଦେଇଦେବି, ଆସିବ ଡାକ୍ତର? ତୁମ ମାଉସୀ ପୁଅ ଯଦି ଭାଇ ହେଇଥାଏ, ଡାକ୍ତର ନ ଡାକିଲେ ଆସିବନି। ଆସିବ ଡାକ୍ତର? ଆସିବନି। ପଣ୍ଡିତ, ଜ୍ଞାନୀମାନେ, ବିଦ୍ୱାନ ମାନେ, ମାନ୍ୟଗଣ୍ୟ ଲୋକମାନେ ବିନା ନିମନ୍ତ୍ରଣରେ କେବେ ଯାଆନ୍ତିନି। ଶ୍ରୀମଦ ଭଗବତ ଗୀତାରେ ଅର୍ଜୁନ କହିଛନ୍ତି, ସମ୍ଭାବିତସ୍ୟ ଚା କୀର୍ତ୍ତି ମରଣାଦପି ରୁଚ୍ୟତେ। ମାନ୍ୟଗଣ୍ୟ ଲୋକର ଯଦି ନିନ୍ଦା ହେଇଯାଏ ଥରେ, ଯଦି ପ୍ରଶଂସା ନଷ୍ଟ ହେଇଯାଏ, ଯଦି ପ୍ରତିଷ୍ଠା ଚାଲିଯାଏ, ଯଦି ଅପମାନ ହେଇଯାଏ, ମୃତ୍ୟୁଠୁ ଭୟଙ୍କର ହେଇଯାଏ। ତେଣୁ ସେଠି ତମର ଯଦି କିଏ ନିନ୍ଦା କରିଦେବ, ତୁମେ ବଞ୍ଚିକି ରହିପାରିବ ତ? ପାର୍ବତୀ, ମୁଁ ତମକୁ ଜାଣେ ପାର୍ବତୀ, ତମେ ଭାରି ସ୍ୱାଭିମାନୀ। ଆଉ ସେଠି ତୁମର ନିନ୍ଦା ହେଇଗଲେ, ତୁମ ସ୍ୱାଭିମାନରେ କୁଠାରଘାତ ହେଇଗଲେ, ତମେ ଦେହ ଧରିପାରିବ ତ? ଆଉ ତମର ଯଦି କିଛି ହେଇଯାଏ, ମୋ ଅବସ୍ଥା କଣ ହବ ଜାଣିଛ? ମୁଁ ପ୍ରଳୟ କରିଦେବି ବିଶ୍ୱଟାକୁ ତମ ବିନା। ପାର୍ବତୀ କହିଲେ, ସେମିତି କିଛି ହବନି, ମୁଁ ଯାଉଛି, ତମେ ମତେ ଆଶୀର୍ବାଦ କର, ମୁଁ ସମ୍ମାନ ସହିତ ତମର ସମ୍ମାନକୁ ରଖିକି ମୁଁ ଚାଲି ଆସିବି। ଆଉ ପାର୍ବତୀ ଶେଷରେ ଚାଲିଗଲେ ସେଇ ଯଜ୍ଞକୁ। ଆଉ ଯଜ୍ଞ କୁଣ୍ଡରେ ପହଞ୍ଚିଲାରୁ ବାପା ବି ଚାହିଁଲେନି, ମା ବି ଚାହିଁଲେନି, ଭଉଣୀମାନେ ବି କଥା କହିଲେନି, କେହି ବି କଥା କହିଲେ ନାହିଁ, ବସ ବୋଲି ବି କହିଲେନି, ଆସନ ବୋଲିକି କହିଲେନି। ଆହୁରି ତାଙ୍କ ବାପା କହିଲେ, ଏଇଟା ଆଇଲା ସେ ମୂର୍ଖର ସ୍ତ୍ରୀଟା, ଏଇଟା ସେ ବଣରେ ବୁଲେ, ଶ୍ମଶାନରେ ବୁଲେ, ବାପନା ଭୂତଟା, ଭୂତ ସହିତ ତାଙ୍କର ସାଙ୍ଗ, ଭୂତ ଜାଗାରେ ରୁହନ୍ତି, ଏଗୁଡ଼ାକର ସାଙ୍ଗ ସତ୍ସଙ୍ଗ ନାହିଁ, ଏଗୁଡ଼ା ଭୂତ ସଙ୍ଗ କରନ୍ତି। ଏଇଟା ଆଇଲା ଦେଖ, ବିନା ନିମନ୍ତ୍ରଣରେ ଚାଲି ଆସିଛି। ଆଉ ସେ ଶିବ ସେଟା ଶ୍ମଶାନରେ ରୁହେ, ବିଷ ଗୁଡାକୁ ଖାଇକି ତଣ୍ଟିରେ ପୁରେଇକି ରଖିଛି, ସାପ ଗୁଡାକୁ ଧରିକି ବୁଲୁଛି, ଆଉ ଭୂତ ପ୍ରେତ ପିଶାଚୁନି ଡାହାଣୀ ଚିରିକୁଡ଼ି ସହିତ ତାର ସଙ୍ଗ। ସବୁଠୁ ଖରାପ ଜାଗା ଶ୍ମଶାନରେ ବାସ କରେ। ଏଟା ଗୋଟେ ନୀଚ ଛୋଟ ଲୋକଟା। ମୁଁ ଜାଣିଥିଲେ ମୋର ଏତେ ସୁନ୍ଦର ଝିଅଟାକୁ ଏଇ ଛୋଟ ଲୋକଟାକୁ ବାହା ଦେଇ ନଥାନ୍ତି କହିକି ପାଖରେ ଥିବା ପୁରୋହିତ ମାନଙ୍କୁ ହସିଲେ। ଏ କଥା ଶୁଣିକି ପାର୍ବତୀ କମ୍ପିଗଲେ, ମହାମାୟା ସୃଷ୍ଟି ପ୍ରଳୟ କରିଦେବା ପାଇଁ ବସିଲେ। କହିଲେ, ଆଉ ଶୁଣି ପାରିବି ନାହିଁ, ଆଉ ଶୁଣି ପାରିବି ନାହିଁ ଶିବ ନିନ୍ଦା, ପରମାତ୍ମାଙ୍କ ନିନ୍ଦା, ସ୍ୱାମୀଙ୍କ ନିନ୍ଦା, ବାପାଙ୍କ ନିନ୍ଦା ଆଉ ଗୁରୁଙ୍କ ନିନ୍ଦା। ଯିଏ ଶ୍ରବଣ କରିକି ରହେ, ସିଏ ପ୍ରକୃତରେ ଶିଷ୍ୟ ନୁହେଁ, ପୁତ୍ର ନୁହେଁ, ସ୍ତ୍ରୀ ନୁହେଁ। ଏଇ ମୁହୂର୍ତ୍ତରେ ମୁଁ ପ୍ରଳୟ କରିବି କହି ଶେଷରେ ସେ ଯଜ୍ଞ କୁଣ୍ଡକୁ ଝାସ ଦେଇଦେଲେ ଆଉ ନିଜ ଜୀବନକୁ ପୁରା ଜାଳି ପୋଡ଼ିକି ପାଉଁଶ କରିଦେଲେ। ଏ ଖବର ଯାଇକି ପହଞ୍ଚିଗଲା ଶିବଙ୍କ ପାଖରେ।
ଶିବ ସାଙ୍ଗେ ସାଙ୍ଗେ ଜଟାରୁ ଗୋଟିଏ ଶିବକୁ ସୃଷ୍ଟି କରି କହିଲେ, ଶେଷରେ ଶିବ ତାଙ୍କର ଯୋଉ ଗୋଟିଏ ପ୍ରତିମୂର୍ତ୍ତି ସୃଷ୍ଟି କଲେ ଏବଂ ସେ ପ୍ରତିମୂର୍ତ୍ତି ଯାଇକି ସମ୍ପୂର୍ଣ୍ଣ ଯଜ୍ଞ କୁଣ୍ଡକୁ ଭସ୍ମୀଭୂତ କରିଦେଲା ଏବଂ ଏ ଦକ୍ଷର ମୁଣ୍ଡଟାକୁ ଦ୍ୱିଖଣ୍ଡ କରିଦେଲା। ତାପରେ ଶେଷରେ ବ୍ରହ୍ମା, ବିଷ୍ଣୁ ଆସି ଶିବଙ୍କ ପାଖରେ ପହଞ୍ଚିଲେ। ରାଗ ଶାନ୍ତ କରିବା ପାଇଁ କହିଲେ, କ୍ରୋଧ ଶାନ୍ତ କରିବା ପାଇଁ କହିଲେ। ସେତେବେଳେ କ୍ରୋଧ ଶାନ୍ତ ହେଲା ପରେ କ'ଣ ହେଲା ନା, ତାପରେ ଯାଇକି ଗୁଣ ଯାଇକି ପୁଣି ଯୋଡ଼ିଦେଲେ ମୁଣ୍ଡ। କିଏ ମୁଣ୍ଡ ଯୋଡ଼ିଲେ ଆପଣ ଜାଣିଛନ୍ତି? ଶିବ ପୁରାଣରେ, ଭାଗବତରେ ଛେଳି ମୁଣ୍ଡ। ଦକ୍ଷକୁ ଛେଳି ମୁଣ୍ଡ ଯୋଡ଼ାଗଲା। ସେଇ ଦିନଠୁ ସୁନ୍ଦର ମୁଣ୍ଡ ଆଉ ରହିଲାନି, ଛେଳି ମୁଣ୍ଡ ରହିଲା। ତେଣୁ ଯିଏ ଜ୍ୱାଇଁକି ଅପମାନ କରେ, ଝିଅକୁ ଅପମାନ କରେ, ଶିବ ନିନ୍ଦା ଯିଏ କରେ, ମନେ ରଖ, ତାର ଅବସ୍ଥା ସେଇ ଦକ୍ଷ ପ୍ରଜାପତିଙ୍କ ଭଳିଆ ହବ। ଏବଂ ସ୍ତ୍ରୀ ଯଦି ସ୍ବାମୀ କଥା ନ ମାନିକି ବାପ ଘରକୁ ଚାଲିଯାଏ, ତେବେ ଯୋଉ ଅସୁବିଧାରେ ପଡ଼ିଲେ ପାର୍ବତୀ ସବୁଦିନ ପାଇଁ ଧ୍ୱଂସ ହେଇଗଲେ, ସେମିତି ଜୀବନ ବି ଚାଲି ଯାଇପାରେ। ତେଣୁ ସ୍ୱାମୀର କଥା ସବୁବେଳେ ମାନିବା ଉଚିତ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।